ବାୟାଜୀ ଗୋଟେ ସୁନ୍ଦର ଗପ କହିଛନ୍ତି। ସେ ଗପଟିକୁ ସେ କେଉଁଠୁ ପାଇଲେ, ମୁଁ କହିପାରିବିନି, କିନ୍ତୁ ଗପଟି ସେ କହିଛନ୍ତି ଗୋଟିଏ ଗୀତାର ନବମ ଅଧ୍ୟାୟର ଶ୍ଲୋକଟିକୁ ନେଇକିରି ସେ ଗପଟି କହିଲେ। ସେ ଶ୍ଲୋକଟି ହେଉଛି, ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ମିଶ୍ର ଜଣେ ପଣ୍ଡିତ ଲୋକ, ସଂସ୍କୃତ ଶ୍ଲୋକ ଭଲ ଜାଣନ୍ତି। ସେ ଗୀତାର ପ୍ରତ୍ୟେକ ଶ୍ଲୋକକୁ ଟୀକା କରୁଥିଲେ। ଇଏ ଶ୍ଲୋକର ଅର୍ଥ କ'ଣ, ଇଏ ଶ୍ଲୋକର ଅର୍ଥ କ'ଣ, ଇଏ ଶ୍ଲୋକର ଅର୍ଥ କ'ଣ, ଏମିତି ସବୁ ତାକୁ ଟୀକା କରୁଥିଲେ। ଯେତେବେଳେ ଏଇ ଶ୍ଲୋକଟି ଆସିଲା, ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍, ଇଏ କଥାଟା ତାଙ୍କ ମନକୁ ଆଉ ଗଲାନି। କହିଲେ, କି କଥା, ଏଇଟା ତ ଅମୂଳକ କଥା, ସିଏ କ'ଣ ଆମ ଦାୟିତ୍ୱ ବହନ କରିବେ? ତେଣୁ ଇଏ ଅତ୍ୟନ୍ତ ଅବାନ୍ତର ବୋଧ ହେଉଛି। ଭକ୍ତର ଭାର ବହନ କରିବେ, ଇଏ କିଭଳି କଥା? ଭକ୍ତର ଭାର କ'ଣ ବହନ ସେ କରିବେ? ଏମିତି ତାଙ୍କ ମନ ଭିତରେ ଆସିଲା। ସେ କହିଲେ, ଏ ଶ୍ଲୋକ ଭୁଲ, ଏ ଶ୍ଲୋକ କାଟି କୁଟି ପକାଇଲେ, ଲେଖନୀରେ ସବୁ କାଟିଦେଲେ। ତାପରେ ସେ ଏମିତି ବି ଭାବିଲେ, କହିଲେ ଏମିତି ଗୀତା କିଏ ଯିଏ ଲେଖିଥିଲେ ସେ ଏମିତି ଏଇ ଯେଉଁ ଦି ଧାଡ଼ି ତାକୁ ଗୋଟେ ମଝିରେ କିଏ ସେ ଶ୍ଲୋକକୁ ଯୋଡ଼ି ଦେଇଛି, ଏଇଟା କିନ୍ତୁ ଗୀତାର ଶ୍ଲୋକ ନୁହେଁ। ସକାଳର ଘଟଣା ଏଇଟି, ମିଶ୍ରେ ଉପରବେଳା ଭିକ୍ଷାକୁ ବାହାରିଲେ। ଗୀତାକୁ ସକାଳବେଳା କଟାକଟି କରିଦେଲେ, ଉପରବେଳା ଭିକ୍ଷାକୁ ବାହାରିଲେ। ଆଉ ମିଶ୍ର ଯାଇଛନ୍ତି ଭିକ୍ଷାକୁ। ବ୍ରାହ୍ମଣମାନେ ଯେଉଁ ଭିକ୍ଷା ମାଗନ୍ତି ତାକୁ ଆମେ ଭିକ ମାଗନ୍ତି ବୋଲି କେବେ କହିବା, ଏଇଟା ନିତ୍ୟାନ୍ତ ଭୁଲ। ଭିକ୍ଷାଂ ଦେହି, ମହତ୍ଵ ଭିକ୍ଷାଂ ଦେହି। ତେଣୁ ବ୍ରାହ୍ମଣମାନଙ୍କୁ ଯେଉଁମାନେ ଭିକ୍ଷା ଦିଅନ୍ତି ସେଇମାନେ ସଂକୀର୍ଣ୍ଣତାକୁ ତ୍ୟାଗ କରି ବ୍ରାହ୍ମଣ, ବୈଷ୍ଣବ ବା ଆମର ଯେଉଁମାନେ ସାଧୁ ସନ୍ଥ ଏମାନଙ୍କୁ ଯେଉଁ ଭିକ୍ଷା ଦେବେ ଶ୍ରଦ୍ଧାର ସହିତ ଦିଅନ୍ତୁ ଏବଂ ଯଥା ଯୋଗ୍ୟ ସମ୍ମାନ ମଧ୍ୟ ତାଙ୍କୁ ଦିଅନ୍ତୁ। ମିଶ୍ରେ ଗଲେ ଭିକ୍ଷା ମାଗିବା ପାଇଁ। ଏମାନେ ଇଏ ହଠାତ୍ ଦେଖିଲେ, ହଠାତ୍ ଦୁଇ ଜଣ ଭାରୁଆ, ଜଣକ କାନ୍ଧରେ ଗୋଟିଏ ଭାର, ଆଉ ଜଣକ କାନ୍ଧରେ ଆଉ ଗୋଟିଏ ଭାର, ଦୁଇ ଜଣ ଯାକ ଡାକି ଡାକି ଆଉଛନ୍ତି। ସେ ମିଶ୍ର ବା ମିଶ୍ରଙ୍କର ଘର କେଉଁଠି, ତାଙ୍କ ନାଁଟା ଯାହା ହେଇଥିବ, ଅମୁକ ମିଶ୍ରଙ୍କ ଘରଟା କେଉଁଠି? ଆମକୁ କହିଲେ ଆଗରେ ଚାଲ, ମୁଁ ପଛରେ ଯାଉଛି। କିନ୍ତୁ ସେ ଆଗରେ ନ ଆସିକିରି କେଉଁଠି ପଛରେ ରହିଲେଣି। ଆମେ ଭିକ୍ଷା ଭୋଇ ଭୋଇକିରି ତାଙ୍କ ଘର ଖୋଜି ଖୋଜି ଆମେ ଥକି ପଡ଼ିଲୁଣୁ। ଆଉ ଏତିକି ବେଳେ ମିଶ୍ରଙ୍କର ସ୍ତ୍ରୀ ବାହାରକୁ ଆସିଲେ। ସେ ବାହାରକୁ ସେ ମାଟି ଆସିବା ପରେ ତାଙ୍କୁ ପଚାରିଲେ ଇଏ ଦୁଇ ଜଣ ଭିକ୍ଷା ଏ ଭାରୁଆ, କହିଲେ କ'ଣ ମା, ଏ ମିଶ୍ର ନନାଙ୍କ ଘର କେଉଁଠି କି? ନା ଏଇ ପରା ତାଙ୍କ ଘର। ନା ଏଇ ଗୋଟାକ ଘର। ଆମକୁ କହିଲେ ଆଗରେ ଚାଲ, ମୁଁ ପଛରେ ଯାଉଛି, ଟଙ୍କା ପଇସା ସବୁ କ୍ଲିଅର ହେଇଯାଇଛି।
ଆଉ ଆମ ଭାରୁଆ ପଇସା, ଖାଲି ଆଗରେ ଆମକୁ ଯିବା ପାଇଁ କହିଲେ। ଏପର୍ଯ୍ୟନ୍ତ ଆସିନାହାନ୍ତି, ବଡ଼ ମୁସ୍କିଲ କଥା। ଆଚ୍ଛା ହଉ ମା, ଟିକେ ତୋ ଘରଟା ଦେଖେଇଦେଲୁ, ଆମେ ଜିନିଷପତ୍ର ରଖିଦେବୁ। ଜଣେ ଭାରକୁ ଜଗିକିରି ବସିଲା, ଆଉ ଜଣେ ଭାରରୁ ଜିନିଷ ନେଇ ବୋହିଲା। କୋଉ ଜଣକ ବସିଲା? ବଳ, ଯିଏ ବଳଦେବ ସ୍ୱରୂପୀ ବ୍ରାହ୍ମଣ ଭାରୁଆ, ସେ ଜଗିଲେ, ସେ ବଡ଼ ଭାଇ ନା, ସେ ଜଗିଲେ। ସାନ ଭାଇ ଜଗନ୍ନାଥ ଭାର ବୋହିଲେ। ବୋହି ବୋହି ଘର ଗୁଡ଼ା ସବୁ ପୂର୍ଣ୍ଣ ହେଇଗଲା। ମିଶ୍ରଙ୍କ ସ୍ତ୍ରୀ ବି ବହୁତ ଖୁସି ହେଇଗଲେ। କହିଲେ, ଆରେ ଆଚ୍ଛା ବାପା, କ'ଣ ଟିକେ ଖାଇବ ତମେ? ଆଉ ଖାଲି କ'ଣ ଗୋଟେ ଯିବ? ନା ମା, ଖାଇବୁ କ'ଣ, ଆମେ ପରା ଖାଇକିରି ଶୋଇଥିଲୁ, ଖାଇକିରି ପେଟେ ପେଟେ ଖାଇ ଶୋଇଥିଲୁ। ଆମକୁ ନନା ମିଶ୍ର ନନା ଉଠେଇଲେ, କହିବ ଆମ ନିହାତି ଏ ଭାରଟା ଯିବା କଥା, ନେଇକିରି ଘରକୁ ଯା। ତେଣୁ ଆମେ ନେଇକିରି ଆଇଲୁ, ଆଉ ଖାଇବୁ କ'ଣ? ପେଟରେ ଜାଗା ଅଛି, ଖାଇବୁ? ଆମେ ଯାଉଛୁ, ଆଉ ଟଙ୍କା ପଇସା ତ ଆମେ ପାଇଯାଇଛୁ, ଭାର ଏଇ ଭାରୁଆ ପଇସା। ଆଉ ମିଶ୍ର ଆସିଲେ କହିଦେବ, ଜିନିଷପତ୍ର ଦେଖିବେ। ଆଉ ଇଏ ଦୁଇ ଜଣ ଯାକ ଫେରିଗଲେ। ମିଶ୍ର ସାରୁ ଆଇଲେ, କିଛି ମହତ୍ଵ ଭିକ୍ଷା ବି ନେଇକିରି ଆସିଛନ୍ତି। ଗଲେ, ଘରେ ରୋଷେଇ ହବ, ଭାତ ଡାଲି ଟିକେ କରି ପିଲାଙ୍କୁ ଖାଇବାକୁ ଦେବେ। ମିଶ୍ର ଯେତେବେଳେ ଆସିଲେ, ପହଞ୍ଚିଲେ, ତାଙ୍କ ସ୍ତ୍ରୀ ପଚାରିଲେ, ତମେ ଏତେବେଳେ ଯାଏ କୋଉଠି ଥିଲ? ସେ ଭାରୁଆ ଦୁଇ ଜଣକୁ ଆଗୁଆ ପଠେଇ ଦେଇ ତୁମେ ଥିଲ କୋଉଠି? କଥା ଟିକେ ଏଠି ରହିଗଲା। ତାଙ୍କ ସେ ଯୋଉ ଭାରୁଆଙ୍କର କାନ୍ଧରୁ ରକ୍ତ ବହୁଥିଲା। ମିଶ୍ରଙ୍କ ସ୍ତ୍ରୀ ପଚାରିଲେ ଯେ ତମେ ତ ଭାର ବୋହିଲ, ତମ କାନ୍ଧରେ ରକ୍ତ କ'ଣ ଆସିଲା? ନା, ବିଗିଡ଼ା ଲୋକ ବିଗିଡ଼ିକିରି ଏମିତି କରିଦେଇଛନ୍ତି। ଆଉ କ'ଣ କରିବ? ଆମକୁ କହିଲେ ଯା ବୋଲି, ଆମେ କହିଲେ ଆମେ ଟିକେ ଖାଇକିରି ଟିକେ ବିଶ୍ରାମ ନେଉଛୁ, ବିଶ୍ରାମ କରିକିରି ଯିବ। ନାଇଁ, ଆମ ବା ଘରେ ରୋଷେଇ ହେବ, ଜିନିଷ ଗଲେ ତମେ ଖାଇବ, ତମେ ଶୋଇବ କ'ଣ, ଯା। ଏମିତି ହେଇକି ବିଗିଡ଼ିକିରି ଗୁଡ଼ା କରିଦେଇଛନ୍ତି। ଆଉ ମିଶ୍ରଙ୍କ ସ୍ତ୍ରୀ ଆଉ କିଛି କହିଲେନି, ଆଉ ସେ ଗଲେ। ବର୍ତ୍ତମାନ ମିଶ୍ର ଆଇଲେ, ମିଶ୍ରଙ୍କ ସ୍ତ୍ରୀ ପଚାରିଲେ, ତମେ ଯାଇଥିଲ କୋଉଠିକି? ତାଙ୍କୁ ଆଗରେ ପଠେଇ ଦେଇ ତମେ ରହିଲ କୋଉଠି? ନା, କାହାକୁ ଆଗରେ ପଠେଇଲି? ନା, ଦୁଇ ଜଣ ଭାରୁଆ। ଇଏ କି ଭାରୁଆ? ଭାର କ'ଣ ଆଇକି? ନା, ଦେଖୁନା ଘର ଯାକ, ଏଇଟା ଚାଉଳ ବସ୍ତା, ଏଇଟା ଅମୁକ, ଏଇଟା ଡାଲି, ସେଇଟା ମୁଗ, ସେଇଟା ଜିରା, ସେ ଲଙ୍କା, ଫୁଟଣ, ସୋରିଷ, ହଁ, ଆଉ ଏସବୁ କଥା। ଆଉ ମିଶ୍ର କହିଲେ, କି କେଉଁ ବ୍ରାହ୍ମଣ ପିଲାଙ୍କୁ ମୁଁ ଭିକ୍ଷା ଦେଇ ପଠେଇନି, ଇଏ ସବୁ ସେଇ ଜଗା ବଳିଆର ଲୀଳା। ଆଜି ଜଗା ବଳିଆ ଆମ ଘରକୁ ଆସିଥିଲେ, ତମେ ତାଙ୍କୁ ଦର୍ଶନ କରି ଜୀବନକୁ କୃତାର୍ଥ କଲ। ମୁଁ କିନ୍ତୁ ଗୀତା ପଢ଼ି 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 ତାଙ୍କର ସାମର୍ଥ୍ୟକୁ ଟିକେ ବୁଝିପାରିଲି ନାହିଁ। ସମସ୍ତଙ୍କ ଭାରକୁ ସିଏ ବହନ କରନ୍ତି, ଇଏ କଥାକୁ ମୁଁ ସ୍ୱୀକାର କରିପାରିଲି ନାହିଁ। ସେ କଥାକୁ ପ୍ରମାଣ କରିଦେଇଛନ୍ତି ନିଜେ ଜଗାବଳିଆ। ଜଗା ବଳିଆ ତୋ ଲାଗି ମୋ ଭାରତ କେଡ଼େ ବଢ଼ିଆ। ଲାଗି ମୋ ଭାରତ।
ବଳିଆ ତୋଲା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।